ହକି ବିଶ୍ୱକପ୍ ପାଇଁ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ୍। ଆସନ୍ତାକାଲିଠାରୁ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଆଜି ଷ୍ଟିଲ୍ ସିଟି ରାଉରକେଲାରେ ହକି ବିଶ୍ୱକପ୍ ଟ୍ରଫି ପହଞ୍ଚି ସାରିଛି। ଆଜି ଦିନ 10ଟାରେ ହକି ଟ୍ରଫି ବେଦବ୍ୟାସ ମନ୍ଦିରରେ ପହଞ୍ଚିଥିଲା। ବେଦବ୍ୟାସ ମନ୍ଦିରରେ ହକି ଟ୍ରଫିକୁ ସ୍ୱାଗତ କରାଯିବା ସହ ପୂଜାର୍ଚ୍ଚନା କରାଯାଇଛି। ବେଦମନ୍ତ୍ରରେ ଟ୍ରଫିକୁ ସ୍ୱାଗତ କରାଯାଇଛି। ଏହାପରେ ଟ୍ରଫିକୁ ସହରର ବିଭିନ୍ନ ସ୍ଥାନରେ ପରିକ୍ରମା କରାଯାଉଛି, ସ୍ୱାଗତ ମଧ୍ୟ କରାଯାଉଛି। ହକି ଟ୍ରଫିକୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଟିସିଆଇ ଛକ, ଗାନ୍ଧୀ ଛକ, ହକି ଛକ, ହନୁମାନ ବାଟିକା ସମେତ 47ଟି ସ୍ଥାନରେ ବୁଲିବ ଏହି ହକି ବିଶ୍ୱକପ୍ ଟ୍ରଫି। ସହରର ବିଭିନ୍ନ ସ୍ଥାନ ବୁଲିବା ପରେ ରାତି 11ଟା ବେଳେ ଟ୍ରଫି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ପହଞ୍ଚିବ।
ଭିତରେ ରହିଛି ଏବଂ ଶତାଧିକ ସଂଖ୍ୟାରେ ଲୋକ ଏଠି ଏକତ୍ରିତ ହୋଇଛନ୍ତି ଏବଂ ଟ୍ରଫିକୁ ସ୍ୱାଗତ କରୁଛନ୍ତି। ବର୍ତ୍ତମାନ
ରାଉରକେଲା ସହର ପରିକ୍ରମା କରୁଛି ବର୍ତ୍ତମାନ ଟ୍ରଫି ଏବଂ ହକି ବିଶ୍ୱକପ୍ର ଟ୍ରଫି ରାଉରକେଲାରେ ପହଞ୍ଚି ସାରିବା ପରେ ସେଠାରେ ବିପୁଳ ଉତ୍ସାହ ଦେଖିବାକୁ ମିଳିଛି। ଛାତ୍ରଛାତ୍ରୀମାନେ ସମବେତ ହୋଇଛନ୍ତି ଏବଂ ତାଙ୍କ ସହିତ ଭିଡ଼ ମଧ୍ୟ ବହୁ ମାତ୍ରାରେ ଅଛି। ତେବେ ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ରାଉରକେଲାକୁ। ସେଠାରେ ଅଛନ୍ତି ମୋ ସହଯୋଗୀ ସତ୍ୟଜିତ। ସତ୍ୟଜିତ, କେମିତି କଣ ବର୍ତ୍ତମାନ ରିଆକ୍ସନ ପିଲାଙ୍କର ମିଳୁଛି କିମ୍ବା କେମିତି କଣ ଆପଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ନଜାରା?
ନୃତ୍ୟ ହେବ, ସେଠି ମଧ୍ୟ ଅପେକ୍ଷା କରୁଛନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ବନ୍ଦିତା, ଦେଖନ୍ତୁ, ଆଜି ରାଉରକେଲା ଗୋଟେ ପ୍ରକାର କହିପାରିବା ଉତ୍ସବ ମୁଖର ହେଇଯାଇଛି। ଏ ହକିକୁ ସ୍ୱାଗତ କରିବା ପାଇଁ ସବୁ ଛକରେ ଏକଜୁଟ ହେଇଛନ୍ତି ଆଜି ରାଉରକେଲାବାସୀ। ପୁରା ଚିତ୍ର ଦେଖେଇବି, ଏ ଛକର ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହକି ଛକର ଚିତ୍ର ଦେଖାଉଛି। ଏଠି ସବୁ ବର୍ଗର ଛାତ୍ରଛାତ୍ରୀଙ୍କ ପାଖରୁ ଆରମ୍ଭ କରି ବୟସ୍କ, ମହିଳା, ପୁରୁଷ ସମସ୍ତେ ଏଠି ଏକଜୁଟ ହେଇଛନ୍ତି ଏ ହକିକୁ ସ୍ୱାଗତ କରିବା ପାଇଁ। ଗୋଟିଏ ପଟେ କଳସ ଯାତ୍ରା ହେଉଛି, ମୁଣ୍ଡରେ କଳସ ନେଇ ମହିଳାମାନେ ଏ ହକିକୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି। ଅନ୍ୟପଟେ ସ୍କୁଲ ଛାତ୍ରଛାତ୍ରୀ ହାତରେ ଜାତୀୟ ପତାକା ଧରି ଅପେକ୍ଷା କରିଛନ୍ତି ହକିକୁ ସ୍ୱାଗତ କରିବା ପାଇଁ। ଅନ୍ୟପଟେ ଆପଣ ଦେଖନ୍ତୁ, ୱାର୍ଲଡ କପ୍କୁ ସ୍ୱାଗତ କରିବା ପାଇଁ ଏଠି ଛାତ୍ରଛାତ୍ରୀମାନେ ହାତରେ ମଧ୍ୟ ହକି ଷ୍ଟିକ୍ ଧରି ଅପେକ୍ଷା ମଧ୍ୟ କରିଛନ୍ତି ଛାତ୍ରଛାତ୍ରୀମାନେ ସ୍ୱାଗତ କରିବା ପାଇଁ। ଅନ୍ୟପଟରେ ନାଚ ଗୀତର ଆସର ମଧ୍ୟ ଜମିଛି। ତେଣୁ ମୋଟାମୋଟି କହିପାରିବା ସବୁ ଜାଗାରେ ପୁରା ରାଉରକେଲା ଆଜି ଗୋଟେ ପ୍ରକାର ଉତ୍ସବ ମୁଖର ହେଇଛି। ଆମେ କିଛି ପ୍ରତିକ୍ରିୟା ନେବା। ଆଜି ସ୍ୱାଗତ ପାଇଁ କପ୍କୁ ଛିଡା ହେଇଛ, କେତେ ଉତ୍ସାହ ରହିଛି?
ବହୁତ ଭଲ ଲାଗୁଛି କି ଫାର୍ଷ୍ଟ ଟାଇମ୍ ୱାର୍ଲଡ କପ୍ରେ ଏଇଟା ହେଉଛି। ମାନେ ବହୁତ ସମସ୍ତେ ବହୁତ ଖୁସି ଅଛନ୍ତି ଏଇସବୁ ଜିନିଷରେ କି ଫାର୍ଷ୍ଟ ଟାଇମ୍ ଏଇ ଯେଉଁ ୱାର୍ଲଡ କପ୍ ହେଉଛି, ୱାର୍ଲଡ କପ୍ର ଯେଉଁ ଟ୍ରଫି ଫ୍ରଫି ସବୁ ବୁଲିବାଲିକି ମାନେ ରାଉରକେଲା ଆସିଛି।
କପ୍ ଆସୁଛି ପାଖକୁ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଆମେ ଏଇଠି ଅପେକ୍ଷା କରୁଛୁ, ସେ କପ୍ ଆସିଲେ ଆମେ ଡାନ୍ସ କରିବୁ। ଆମକୁ ମାନେ ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି।
ଝିଅ, ହକି ବୋଧେ ନିଜେ ଖେଳ, ଆଉ ହକି କପ୍ ଆସୁଛି, ବିଶ୍ୱକପ୍ ହେବ, ୟାକୁ କେମିତି ସ୍ୱାଗତ କରିବ?
ବହୁତ ଧୁମଧାମରେ ଆମେ ସ୍ୱାଗତ କରିବୁ ଆଉ ବହୁତ ଏକ୍ସାଇଟେଡ୍ ବି ଫିଲ୍ ହେଉଛି, କାହିଁକିନା ଆମର ଇଣ୍ଡିଆରେ ଫାର୍ଷ୍ଟ ବାର ହେଉଛି, ଫାର୍ଷ୍ଟ ବାର ୱାର୍ଲଡ କପ୍, ତ ବହୁତ ଭଲ ଲାଗୁଛି। ଆଉ ଆମେ ଏଇଠି ତାକୁ welcome କରିବା ପାଇଁ ଅଛୁ। ଆମର ପ୍ରୋଗ୍ରାମ ଅଛି, ଆମେ ତାକୁ ପ୍ରୋଗ୍ରାମ
କପ୍କୁ ସ୍ୱାଗତ ପାଇଁ ଯୋଉ କଥା କହୁଥିଲେ, ଆପଣଙ୍କୁ ଆଉ ଟିକେ ଚିତ୍ର ମଧ୍ୟ ଦେଖେଇବି। ଏଠି ଦେଖନ୍ତୁ, ସ୍କୁଲର ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି, ହାତରେ ଜାତୀୟ ପତାକା ଧରି ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେ କପ୍ ପହଞ୍ଚିବ, ତାକୁ ସ୍ୱାଗତ କରିବେ। ସେଥିପାଇଁ ସେମାନେ ଦୀର୍ଘ ସମୟ ହେଲା ଏଠି ମଧ୍ୟ ଅପେକ୍ଷା କଲେଣି। ଅନ୍ୟପଟେ ଆପଣଙ୍କୁ ଚିତ୍ର ଦେଖେଇବି, ଅନ୍ୟପଟେ ଚିତ୍ର ଦେଖେଇବି ଯେ ଛୋଟ ଛୋଟ ପିଲାମାନେ ମଧ୍ୟ ଗୋଟେ ବେଶଭୂଷାରେ ସେମାନେ ମଧ୍ୟ ଏଠିକି ଆସୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ଇଏ ମଧ୍ୟ ଗାନ୍ଧିଜୀଙ୍କ ବେଶଭୂଷାରେ ଆସୁଥିବେ ଏବଂ ତାଙ୍କ ଭିତରେ ଦେଖିପାରୁଥିବେ ଯେ ଉତ୍ସାହ ରହିଛି, କିଭଳି ସେମାନେ ସ୍ଲୋଗାନ ଦେଉଛନ୍ତି ଏବଂ ତାକୁ ସିଧାସଳଖ ଦେଖିପାରୁଥିବେ ଯେ ଏବଂ ଗୋଟେ ଯୋଉ ଉତ୍ସାହର ମାହୋଲ ସବୁ ଜାଗାରେ ଦେଖୁଛି। ଏବଂ ପଟରୁ ଆମେ ଆପଣଙ୍କୁ ଚିତ୍ର ଦେଖିବାକୁ ଚେଷ୍ଟା କରୁଛୁ। ଆମ ଦର୍ଶକମାନେ ଯେଉଁମାନେ ଅଛନ୍ତି, ଏପଟେ ମଧ୍ୟ ଆମେ ଆପଣଙ୍କୁ ଦେଖେଇବୁ ଯେ ଏଠି ମଧ୍ୟ ନାଚ ଗୀତର ଗୋଟେ ପ୍ରକାର ଆସର ଜମିଛି ଏବଂ ଟ୍ରାଇବାଲ ନୃତ୍ୟ ମଧ୍ୟ ହେଉଛି ଏବଂ ଏଠି କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏକଜୁଟ ହେଇଛନ୍ତି, ସେମାନେ ମଧ୍ୟ ସେଲିବ୍ରେଟ କରୁଛନ୍ତି। ଆମେ ଆଉ ଟିକେ ଚିତ୍ର
सकता है। उसका क्रेज तो आपको टिकट्स का सोल्ड आउट हो चुका है। 20,000 है यहाँ का सीटिंग, बट फिर भी वो सोल्ड आउट है, तो उसको आपको क्रेज पता चल सकता है उस चीज से। इंडिया टीम है, चाहे वो क्रिकेट हो, हॉकी हो, कुछ भी हो।
ଓଡ଼ିଶାରେ ହଉଛି ଆମ କରିଲେ।
Thank you.
ହକି ଖେଳ ସ୍ୱାଗତ ପାଇଁ
ବହୁତ ନାଚିକି ଖେଳିକି ତାକୁ ସ୍ୱାଗତ କରୁଛୁ।
ଶୁଣୁଥିଲେ ବନ୍ଦା ଯୋଉ
ଆପଣ।
ଦେଖୁଥିଲେ। ତେଣୁ ଗୋଟେ କଥା କହିପାରିବା ଯେ ଇଏ ହକି ଛକ ଆଉ ଏ ଛକର ଚିତ୍ର ପୁରା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି, କାରଣ ସବୁ ବର୍ଗର ଏକଜୁଟ ଅଛନ୍ତି ଏଠି ସ୍ୱାଗତ ପାଇଁ, ଏ କପକୁ ସ୍ୱାଗତ ପାଇଁ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ବୟସ୍କ ବୃଦ୍ଧା ସମସ୍ତେ ଏକଜୁଟ ହେଇଛନ୍ତି ଏ କପକୁ ସ୍ୱାଗତ ପାଇଁ। ଆମେ କିଛି ପ୍ରତିକ୍ରିୟା ଆଉ ଟିକେ ନେବା କପକୁ ଆଜି ସ୍ୱାଗତ ପାଇଁ। ହକି ଖେଳ, ତମେ ହକି ଷ୍ଟିକ୍ ହାତରେ ରଖିଛ, ହକି ଖେଳ ଆଉ ଯୋଉ ୱାର୍ଲଡ କପ୍ ହଉଛି, କେତେ ଖୁସି ଲାଗୁଛି? କେମିତି କପକୁ ସ୍ୱାଗତ କରୁଛ?
ବହୁତ ଖୁସି ଲାଗୁଛି ଆମକୁ, ଆମେ ବହୁତ ଇଣ୍ଡିଆ ଜିତିବ।
କପକୁ ସ୍ୱାଗତ ପାଇଁ କେମିତି କରୁଛ ସେଲିବ୍ରେଟ? ନିଶ୍ଚିତ ଯୋଉ
ଆମେ ସ୍ଲୋଗାନ ଦଉଛୁ।
ଯୋଉ ଭାରତ ଜିତିବ ତାକୁ ମଧ୍ୟ ଆପଣ ଆଉ ଗୋଟେ ଚିତ୍ର ମଧ୍ୟ ଦେଖିବା। ଇଏ କଣ, କାହିଁକି ଆସିଛ ଏଠିକି? କିଏ ଆସିଛ, କାହାକୁ ସ୍ୱାଗତ କରିବାକୁ?
Hockey World Cup, hockey World Cup.
ଇଏ ଯୋଉ ବେଶଭୂଷା, ଇଏ କଣ ଇଏ?
Mahatma Gandhi.
Mahatma ଗାନ୍ଧୀଙ୍କ ବେଶରେ ଆସିଛନ୍ତି, ଯାହା ମଧ୍ୟ କହୁଥିଲେ ଯେ ଆପଣ ଦେଖୁଥିବେ ଇଏ କୁନି କୁନି ପିଲାମାନେ କିଭଳି ବେଶଭୂଷାରେ ଆସିଛନ୍ତି ଏବଂ ହକି।
ସତ୍ୟଜିତ, ପରିବେଶ ଭାରି ସୁନ୍ଦର ଏବଂ ସବୁ ବର୍ଗର ଲୋକ ବର୍ତ୍ତମାନ ସମବେତ ହୋଇଛନ୍ତି ହକି ଛକରେ ହକି ବିଶ୍ୱକପର ଟ୍ରଫିକୁ ସ୍ୱାଗତ କରିବା ପାଇଁ। ଅଧିକ ଆଲୋଚନା କରିବି ଆପଣଙ୍କ ସହ। ସିଧାସଳଖ ବର୍ତ୍ତମାନ ଯିବା ଆମ ପ୍ରତିନିଧି ସୁଜିତ ସାହଙ୍କ ନିକଟକୁ। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ହକି ୱାର୍ଲଡ କପର ଟ୍ରଫି ବର୍ତ୍ତମାନ ଯେହେତୁ ପହଞ୍ଚି ସାରିଛି, ତାକୁ welcome କରିବା ପାଇଁ କେତେ ଜୋଶ ଆପଣ ଦେଖୁଛନ୍ତି?
ନିହାତି ଭାବରେ ଦେଖନ୍ତୁ, ପ୍ରଥମେ ହକି ଟ୍ରଫି ଆସିବା ପରେ ପ୍ରଥମେ ବେଦବ୍ୟାସ ଠାରେ ପୂଜାର୍ଚ୍ଚନା କରାଯାଇଥିଲା। ପରେ ବେଦବ୍ୟାସ ଯେଉଁ ବ୍ରିଜ୍ ରହିଛି, ସେଠାରେ 200ରୁ ଅଧିକ ଓଡ଼ିଶୀ ନୃତ୍ୟ ଶିଳ୍ପ ନୃତ୍ୟ ପରିବେଷଣ କରି ପ୍ରଥମେ ସ୍ୱାଗତ କରିଥିଲେ। ବର୍ତ୍ତମାନ ଗାୟତ୍ରୀ ପରିବାର ତରଫରୁ ମଧ୍ୟ 300ରୁ ଅଧିକ କଳସ ଯାତ୍ରା କରି ମଧ୍ୟ ବର୍ତ୍ତମାନ ହକି ଟ୍ରଫିକୁ ସ୍ୱାଗତ କରୁଛନ୍ତି। ତ ନିହାତି ଭାବରେ ସାର୍, କ'ଣ କହିବେ? ହକି ଟ୍ରଫି ପହଞ୍ଚିଗଲାଣି, ଆପଣ କେମିତି ସ୍ୱାଗତ କରୁଛନ୍ତି?
ଆମେ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ରାଉରକେଲା ଗାୟତ୍ରୀ ପରିବାରର ସବୁ ପରିଜନ ଆସିଛୁ ଏବଂ ଏଇଠି ଆମର 300ରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି ଏବଂ 100 ଜଣ ଭାଇମାନେ ଆସିଛନ୍ତି। ଆଜି ବିଶ୍ୱକପ୍ ହକି ଯେଉଁ ରାଉରକେଲାରେ ହେଉଛି, ପ୍ରତିଯୋଗିତା ଅନୁଷ୍ଠିତ ହେଉଛି, ଆମେ ସେଇ ଯେଉଁ ବିଶ୍ୱକପ୍ ହକି ଆସୁଛି ତାକୁ ସ୍ୱାଗତ କରିବା ପାଇଁ ଆମର ଭଉଣୀମାନେ ଭାଇମାନେ କଳସ ନେଇକରି ଆସିଛନ୍ତି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ଭୟଙ୍କର ଭାବରେ ଉତ୍ସାହିତ ଅଛୁ। ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ, ସେ ସୁନ୍ଦରଗଡ଼କୁ ଯେଉଁ ଚିହ୍ନିଛନ୍ତି ଏବଂ ସୁନ୍ଦରଗଡ଼ରେ ଯେଉଁ ରାଉରକେଲା ଗୋଟେ ପ୍ରତିଷ୍ଠିତ ସହର, ସେଇଠି ଯେଉଁ
ଦେଖନ୍ତୁ, ମୁଁ କିଛି ଭିଜୁଆଲ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ମହିଳାମାନେ ଯେଉଁ ରହିଛନ୍ତି, ମହିଳାମାନେ କଳସ ଧରି ସେମାନେ ଯେଉଁ ହକି ଟ୍ରଫି ରହିଛି, ଟ୍ରଫିକୁ ସ୍ୱାଗତ କରୁଛନ୍ତି। ନିହାତି ଭାବରେ ମାଉସୀ, ଆପଣ କ'ଣ କହିବେ? ଦେଖନ୍ତୁ, ଟ୍ରଫି ଆସିବ, ଆପଣ ସ୍ୱାଗତ କରୁଛନ୍ତି, କେମିତି ରହିଛି?
हमारा इंडिया जीते, वो बहुत स्वागत है उनका। हाँ, अच्छा से जीत के जाए।
तो ट्रॉफी आ रहा है?
ट्रॉफी आ रहा है, उसको ट्रॉफी मेरा इंडिया को मिलना चाहिए, हाँ?
बहुत खुश है?
हाँ, बहुत खुश है, बहुत खुश है।
हम लोग 7 बजे से जीतने के लिए
आज अभी ये पूरा इतिहास, एक इतिहास रचेगा हमारा राउरकेला शहर।
राउरकेला और
आज से पहले इतना बड़ा आयोजन हमारे राउरकेला शहर में, स्टील सिटी में आज तक कभी नहीं हुआ।
कभी नहीं हुआ,
ये पहली बार है जो कि आज हमारा जो राउरकेला शहर जो है पूरा इतिहास रचने जा रहा है, वो भी पूरे जोर शोर से और उत्साह से के साथ में।
ତ ନିହାତି ଭାବରେ ଜଣେ ମହିଳାଙ୍କର ନେବା ଆମେ।
इंडिया जीतेगा, जीतेगा भाई, जीतेगा, इंडिया जीतेगा।
कितना टाइम से आए हैं, कैसा लग रहा है ट्रॉफी?
हम लोग 7 बजे से घर से निकले हैं, तो अभी मतलब स्वागत में है कि हमारा इंडिया जीत जाएगा, हम लोग को बहुत खुशी होगा।
ତ ନିହାତି ଭାବରେ ଆମେ ଯାହା ଶୁଣୁଥିଲେ, ଯାହା ପ୍ରତିକ୍ରିୟା ନେଉଥିଲେ, ଯେଉଁ ଟ୍ରଫିକୁ ସେମାନେ ସକାଳୁଟାରୁ ଅପେକ୍ଷା କରିଛନ୍ତି ବର୍ତ୍ତମାନ ତାର ସ୍ୱାଗତ କରିବା ପାଇଁ।
ସୁଜିତ, ସବୁ ବର୍ଗର ଲୋକଙ୍କୁ ଆମେ ସେଠି ସମବେତ ହୋଇଥିବା ଦେଖିବାକୁ ପାଉଛୁ।
ତ ନିହାତି ଭାବରେ ଦେଖନ୍ତୁ, ଖାଲି ଗାୟତ୍ରୀ ପରିବାର କଥା ନୁହଁ।
ସବୁ ବର୍ଗର ଲୋକଙ୍କ ଭିତରେ ସେ ଜୋଶ, ସେ ଉତ୍ସାହ ଦେଖିବାକୁ ପାଉଛୁ। ହକି ୱାର୍ଲଡ କପର ଟ୍ରଫିକୁ ସ୍ୱାଗତ କରିବାର ସେ ଉତ୍ସାହ ଟିକେ ଜାଣିବାକୁ ଚାହିଁବୁ, କେଉଁ କେଉଁ ସ୍ଥାନରେ ଏହି ସ୍ୱାଗତ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ କରାଯାଉଛି ଟ୍ରଫି ପାଇଁ?
ତ ନିହାତି ଭାବରେ ଆମେ କହିପାରିବା, ରାଉରକେଲାର 47ଟି ଜାଗାରେ ବର୍ତ୍ତମାନ ଟ୍ରଫିକୁ ସ୍ୱାଗତ କରିବାର ଯେଉଁ କାର୍ଯ୍ୟକ୍ରମ ରହିଛି। ତ ନିହାତି ଭାବରେ ଛୋଟଠାରୁ ବୁଢ଼ା ବୃଦ୍ଧ ସମସ୍ତେ ଟ୍ରଫିକୁ ସ୍ୱାଗତ କରିବା ପାଇଁ ଜଗି ରହିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଖାଲି କଲେଜ ଛାତ୍ରଛାତ୍ରୀ କଥା କହିବା କି ସ୍କୁଲର ଛାତ୍ରଛାତ୍ରୀ କଥା କହିବା କି ଗାୟତ୍ରୀ ପରିବାର କଥା କହିବା କି ଓଡ଼ିଶୀ ନୃତ୍ୟ ଯେଉଁ କଳାକାର ରହିଛନ୍ତି ତାଙ୍କର କଥା କହିବା, ତ ନିହାତି ଭାବରେ ରାଉରକେଲାର ଯେତିକି ସହରବାସୀ ରହିଛନ୍ତି ସମସ୍ତେ ତାକୁ ସ୍ୱାଗତ କରିବା ପାଇଁ ସାମ୍ନାକୁ ଆସିଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, ଏ ଗୋଟେ ଖୁସିର ମାହୋଲ ଖେଳି ଯାଇଛି। ଦେଖନ୍ତୁ, ବର୍ତ୍ତମାନ ଟ୍ରଫି ଆସୁଛି, ଆପଣମାନେ କେତେ ଖୁସି ଅଛନ୍ତି, କେମିତି ସ୍ୱାଗତ କରିବା ପାଇଁ ଇଏ କରୁଛନ୍ତି?
ଆନନ୍ଦ ଉଲ୍ଲାସର ସହ ଗାୟତ୍ରୀ ପରିବାର ଅପେକ୍ଷା କରିଛନ୍ତି ୱାର୍ଲଡ କପ୍ ହକି ଟ୍ରଫିକୁ ସ୍ୱାଗତ କରିବାକୁ। ଆମର ସନ୍ଦେଶ ହେଲା ବିଶ୍ୱ ଶାନ୍ତି, ବିଶ୍ୱ ସ୍ତରରେ ସମସ୍ତେ ଏକତା ସମତା ସୂତ୍ରରେ ବାନ୍ଧି ହୁଅନ୍ତୁ। ଏ ସନ୍ଦେଶ ନେଇ ଗାୟତ୍ରୀ ପରିବାର ଆଜି ପହଞ୍ଚି ଟ୍ରଫିକୁ ସ୍ୱାଗତ କରିବା ପାଇଁ ଏବଂ ଭାରତ ବିଜୟୀ ହେଉ, ଭାରତ ବିଜୟର ମନ୍ତ୍ରରେ ଆଗକୁ ବଢ଼ୁ ଏବଂ ବିଶ୍ୱ ବିଜୟ କରୁ, ବିଶ୍ୱ ଗୁରୁ ସ୍ତରରେ ପହଞ୍ଚୁ, ଏ ଉଦ୍ଦେଶ୍ୟରେ ସଂସ୍କୃତିର ଉତ୍ଥାନ ପାଇଁ ଭାରତ ଗାୟତ୍ରୀ ପରିବାର କାମ କରି ଚାଲିଛନ୍ତି। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ଏକତା, ସମତା, ମମତାର ଏ ସନ୍ଦେଶ ସମସ୍ତ ମା ଭଉଣୀମାନେ, ସମସ୍ତ ଭାଇମାନେ ଏକାଠି ଏ ସନ୍ଦେଶ ଦେଇ ଚାଲିଛନ୍ତି।
ତ ନିହାତି ଭାବରେ ଯାହା ଶୁଣୁଥିଲେ କି ସମସ୍ତଙ୍କର ମୁହଁରେ ଗୋଟିଏ, ଇଣ୍ଡିଆ କେମିତି ଜିତିବ, ଟ୍ରଫିକୁ ଯେମିତି ସ୍ୱାଗତ କରୁଛନ୍ତି ଇଣ୍ଡିଆ ମଧ୍ୟ ଏ ଯୋଉ ୱାର୍ଲଡ କପ୍ ରହିଛି।
ନିହାତି ସମସ୍ତେ ଖୁସି ବର୍ତ୍ତମାନ। ସୁଜିତ, ସତ୍ୟଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣ ପରିବେଶ ଦେଖାଉଥିଲେ, ସେଇ ପରିବେଶ ଉପରେ ଆପଣ ଗତ କିଛି ଦିନ ଧରି ନଜର ରଖିଛନ୍ତି, ସେଇ ପୋଷ୍ଟର, ସେଇ ସୁନ୍ଦର ଭାବରେ ଚିତ୍ର, ତା ସହିତ ରଙ୍ଗୀନ ଆଲୋକ, ଏବଂ ଆଜି ଯେତେବେଳେ ଟ୍ରଫି ଫାଇନାଲି ପହଞ୍ଚି ସାରିଛି ସେ ସହରରେ, କେତେ ଅଧିକ ଲୋକମାନେ ଏକ୍ସାଇଟେଡ ଅଛନ୍ତି, ଆସନ୍ତାକାଲିଠୁ ମ୍ୟାଚ୍ ଆରମ୍ଭ ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ ବନ୍ତା, ଯୋଉ କଥା ଆପଣ କହିଲେ, ହକି ଏଠି ଲୋକଙ୍କ ସହିତ ଜଡ଼ିତ। ହକି ଖେଳ ଲୋକ ବୁଝନ୍ତି, ଦେଖନ୍ତି ଏବଂ ହକିକୁ ଭଲ ପାଆନ୍ତି। ତା ଭିତରେ ଯୋଉ କଥା, ଏଇ ଚିତ୍ର ହିଁ ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ପ୍ରକୃତରେ କେତେ ଲୋକଙ୍କ ଭିତରେ ଉତ୍ସାହ ଅଛି। ଛାତ୍ରଛାତ୍ରୀଙ୍କ ପାଖରୁ ଆରମ୍ଭ କରି ସବୁ ବର୍ଗ ଲୋକଙ୍କ ଭିତରେ ଉତ୍ସାହ ଅଛି। ତା ଉତ୍ସାହ ସମ୍ପୂର୍ଣ୍ଣ ଭାବରେ ଦେଖି ହେଉଛି ଯୋଉ ଆଜି ଏଇ ଯୋଉ ସ୍ୱାଗତ ପାଇଁ ଏତେ ସଂଖ୍ୟାରେ ଲୋକ ଏକଜୁଟ ହୋଇଛନ୍ତି। ସବୁ ଜାଗାରେ ଆମେ ଦେଖୁଛେ ସେଇ ସମାନ ଚିତ୍ର ମିଳୁଛି ଏବଂ ସହର ସାଜସଜ୍ଜା ପାଖରୁ ଆରମ୍ଭ କରି, ଆଲୋକୀକରଣ ପାଖରୁ ଆରମ୍ଭ କରି ଲୋକ ଏ ହକି କପ୍କୁ ସ୍ୱାଗତ ପାଖରେ ସବୁ ଜାଗାରେ ଦେଖିବାକୁ ମିଳୁଛି ଯେ ଲୋକେ ଆକୁ ଗୋଟେ ଉତ୍ସବ ବୋଲି ଭାବି ଦେଇଛନ୍ତି ଏବଂ ଉତ୍ସବର ମାହୋଲ ତା ସ୍ପଷ୍ଟ ଦେଖିବାକୁ ମିଳୁଛି। ଏବଂ ପ୍ରତ୍ୟେକ ଦୋକାନ ଛକରୁ ଆପଣ ଆରମ୍ଭ କରି ଯଦି କୋଉଠି ବି କୌଣସି ବର୍ଗ ଲୋକ ସହ କଥା ହେବେ, ସମସ୍ତଙ୍କ ପାଟିରେ ଗୋଟିଏ କଥା, ସିଏ ହେଉଛି ହକି। ହକି କଥା ହିଁ ସମସ୍ତଙ୍କ ପାଟିରେ, ସମସ୍ତଙ୍କ ମୁହଁରେ ସବୁବେଳେ ଶୁଣିବାକୁ ମିଳୁଛି, ଦେଖିବାକୁ ମିଳୁଛି। ଆଜ୍ଞା, ଏ କପ୍କୁ ନେଇକି କେତେ ଉତ୍ସାହିତ ଅଛ ଆଉ ଖେଳ ହଉଛି ତାକୁ ନେଇ କେତେ ଉତ୍ସାହ?
बहुत खुश हूँ मैं। राउरकेला में बहुत टाइम मतलब पहली बार होने जा रहा है और बहुत अंदर से अच्छा लग रहा है क्योंकि वेस्टर्न उड़ीसा में पहले कभी नहीं हुआ था और इस बार मौका मिला राउरकेला को, तो इस बार बहुत जोश है और ऑल the best India.
ନିଶ୍ଚିତ ଭାରତକୁ ମଧ୍ୟ ଚିୟର୍ସ ଅପ୍ କରୁଛନ୍ତି। ଆପଣଙ୍କୁ ଟିକେ ଦେଖେଇବି ଆଉ ଟିକେ ଯେ ଇଏ ଟ୍ରାଇବାଲ ବେଶଭୂଷାରେ ମଧ୍ୟ ଯୋଉ ଛାତ୍ରୀମାନେ ଏକଜୁଟ ହେଇଛନ୍ତି, ସେମାନେ ମଧ୍ୟ ଏଠି ନାଚୁଥିଲେ, ସେମାନେ ମଧ୍ୟ ସେଲିବ୍ରେଟ କରୁଛନ୍ତି। ଏଇ ଯୋଉ ଡ୍ରେସ ପିନ୍ଧିକି ଆସିଛ କାହିଁକି, ଇଏ କଣ ପାଇଁ, କାହାକୁ ସ୍ୱାଗତ କରିବା ପାଇଁ ଛିଡା ହେଇଛ?
ହକି को welcome, ହକି को।
ଆଚ୍ଛା, ହକି କପ୍ କୁ ଯୋଉ ସ୍ୱାଗତ କରୁଛ ଆଉ ତାକୁ ନେଇକି କଣ କେମିତି ନାଚ ଗୀତ ହଉଛି?
ଭଲ ହଉଛି, ଭଲ ହଉଛି।
ଦେଖୁଥିଲେ ଆପଣ ମଧ୍ୟ ତା ଚିତ୍ର ଦେଖୁଥିବେ ଯେ ବେଶଭୂଷାରେ ବେଶ ସୁନ୍ଦର ଭାବରେ। କେତେ ସମୟ ହେଲା ଅପେକ୍ଷା କଲେଣି, କେମିତି ସ୍ୱାଗତ କରୁଛ କପକୁ?
ବହୁତ ଖୁସି ଲାଗୁଛି, ସ୍ୱାଗତ ବହୁତ ଧୁମଧାମରେ ହଉଛି। ଆପଣମାନେ ତ ଦେଖୁଥିବେ ଏଇଠି କେତେ ଲୋକ ଅଛନ୍ତି ଯେ ଆମ ଇଣ୍ଡିଆ ଜିତିବ ବୋଲି ସମସ୍ତଙ୍କ ପ୍ରେରଣା ଅଛି ଆଉ ଆମେ ବିଶ୍ୱାସ ଅଛି ଯେ ଆମ ନିଶ୍ଚୟ ଇଣ୍ଡିଆ ଜିତିବ ବୋଲିକି।
କେବଳ କପ୍ କୁ ସ୍ୱାଗତ ନୁହେଁ, ତା ସହିତ ଯୋଉ ଚିୟର୍ସ ଅପ୍ କରିବା, ଇଣ୍ଡିଆକୁ ଜିତେଇବା, ତାକୁ ନେଇ ମଧ୍ୟ ଉତ୍ସାହ ଦେଖିବାକୁ ମିଳୁଛି। ଏବଂ ପୁରା ଯଦି କହିବା ଯୋଉ ଏଇ ଛକର ଚିତ୍ର ରହିଛି ତାକୁ ନେଇ ବେଶ ଉତ୍ସାହିତ ଲୋକଙ୍କ ଭିତରେ ଦେଖିବାକୁ ମିଳୁଛି। ତାକୁ ନେଇ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି ଯେ ଲୋକଙ୍କ ଭିତରେ କେତେ ଉତ୍ସାହର ମାହୋଲ ରହିଛି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଆଉ କିଛି ସମୟ ମଧ୍ୟରେ ଏଠି କପ୍ ପହଞ୍ଚିବ। ଯାହା ପାଖରେ ସୂଚନା ଅଛି ଯେ ଆଉ କିଛି ସମୟ ମଧ୍ୟରେ ଏଠି କପ୍ ପହଞ୍ଚିବ ଏବଂ ତାପରେ କପ୍କୁ ଏଠି ସ୍ୱାଗତ କରାଯିବ ଏବଂ ବିଭିନ୍ନ ପ୍ରକାର ଯୋଉ ବେଶଭୂଷାରେ ସଜେଇ ହୋଇ ଆସିଛନ୍ତି, ନାଚ ଗୀତ ସବୁ ବ୍ୟବସ୍ଥା ହେଇଛି, ତାକୁ ମଧ୍ୟ ସ୍ୱାଗତ କରିବା ପାଇଁ ଗୋଟେ ପ୍ରକାର କହିପାରିବା ତାକୁ ସ୍ୱାଗତ କରିବା ପାଇଁ ମଧ୍ୟ ଏଠି ବ୍ୟବସ୍ଥା ଯୋଉ ଅପେକ୍ଷା କରି ରହିଛନ୍ତି ଏବଂ ସେଠି ମଧ୍ୟ ଅପେକ୍ଷା କରି ରହିଛନ୍ତି।
ଆଚ୍ଛା ସତ୍ୟଜିତ, ଏ ସବୁ ଆଟ୍ରାକ୍ସନ ଭିତରେ ଟିକେ ଆମ ଟିକେ ଆଶା ରହୁଛି କି ଗୋଟେ କୁନି କୁନି ପିଲାଙ୍କର ଗୋଟେ ଝୁଣ୍ଡ, ଗୋଟେ ଗ୍ରୁପ, ସେମାନେ ଆସିଛନ୍ତି ଗାନ୍ଧିଜୀଙ୍କ ବେଶରେ।
ଏବଂ
ସେମାନେ ଯୋଉ କଷ୍ଟ୍ୟୁମରେ, ହ୍ୱାଇଟ କଲର କଷ୍ଟ୍ୟୁମରେ ଆସିଛନ୍ତି, ପୁରା ଧଳା ପିନ୍ଧିଛନ୍ତି ସେମାନେ। ସେମାନେ କଣ ସେ ନେଇକି ଫିଲିଂ ରଖୁଛନ୍ତି ହକି ବିଶ୍ୱକପକୁ ନେଇ, ସେମାନେ କେତେ ଉତ୍ସାହୀ ଅଛନ୍ତି?
ନିଶ୍ଚିତ ଭାବରେ ବନ୍ତା ଦେଖନ୍ତୁ, ଆପଣ ଯୋଉଟା କହିଲେ ବେଶ ଆକର୍ଷଣୀୟ, ଆମେ ସେଇ ଚିତ୍ର ମଧ୍ୟ ଦେଖେଇବୁ। ଯୋଉ କଥା ଆପଣ କହିଲେ ଯେ ଗାନ୍ଧିଜୀଙ୍କ ବେଶରେ ଛୋଟ ଛୋଟ କୁନି କୁନି ପିଲା ଆସିଛନ୍ତି ଏବଂ ସେମାନେ ଦୀର୍ଘ ସମୟ ଧରି ଅପେକ୍ଷା କଲେଣି, ଆମେ ସେଇ ଚିତ୍ର ମଧ୍ୟ ଦେଖେଇବୁ ଆପଣଙ୍କୁ ଆଉଥରେ ଯେ ଦେଖନ୍ତୁ କେତେ ପିଲା ଏଠି ଏକଜୁଟ ହେଇଛନ୍ତି ଏବଂ ସେମାନଙ୍କର ବେଶଭୂଷା ମଧ୍ୟ ବେଶ ଆକର୍ଷଣୀୟ ଲାଗୁଛି ଆଉ ବେଶ ସୁନ୍ଦର ମଧ୍ୟ ସେମାନେ ସଜେଇ ହେଇ ଆସିଛନ୍ତି ସ୍ୱାଗତ କରିବାକୁ। ଆମେ ଟିକେ କଥା ହେବା, ଏଠି କାହାକୁ ସ୍ୱାଗତ କରିବା ପାଇଁ କେତେ ସମୟ ହେଲା ଅପେକ୍ଷା କରୁଛ?
ଆମେ ଆସିଛୁ ଏଠି ଦେଖିବା ପାଇଁ।
ନିଶ୍ଚିତ କପ୍ କୁ ଦେଖିବା ପାଇଁ। ଇଏ ଏଇ ଯୋଉ ବେଶଭୂଷା ହେଇକି କାହାକୁ ଅପେକ୍ଷା କରୁଛ?
ଗୋଟେ ସୁନ୍ଦର ମେସେଜ, ଗୋଟେ ସୁନ୍ଦର ମେସେଜ, ଗୋଟେ ସୁନ୍ଦର ପରିବେଶ ଯାହା ବୟାନ କରୁଛି କି ପିଲାଙ୍କର କେତେ ଉତ୍ସାହ ଅଛି, ସେ ଅଞ୍ଚଳର ଲୋକଙ୍କର କେତେ ଉତ୍ସାହ ଅଛି, ହକି ବିଶ୍ୱକପ୍ ଟ୍ରଫିକୁ ସ୍ୱାଗତ କରିବା ପାଇଁ କେତେ ଜୋଶ ଅଛି ସେମାନଙ୍କ ଭିତରେ।
କାହାକୁ ଅପେକ୍ଷା କରୁଛନ୍ତି? କାହାକୁ କେତେ ସମୟ ହେଲା ଅପେକ୍ଷା କଲେଣି? କପ୍ କୁ କେମିତି ସ୍ୱାଗତ?
ଏବଂ ଏନେଇକି ଅଧିକ ଆଲୋଚନା କରିବି। ସୁଜିତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବ, ଆପଣ କିଛି ସମୟ ପୂର୍ବରୁ ଗାୟତ୍ରୀ ଯୋଉ ଗ୍ରୁପ ଅଛନ୍ତି ତାଙ୍କର କଳସ ଶୋଭାଯାତ୍ରାର ସିଧା ପ୍ରସାରଣ ଦେଖାଉଥିଲେ। ସୁଜିତ, ଯେଉଁ କଥା ରହିଛି କି ଆମେ ପୂର୍ବରୁ ଦେଖିଛେ ରାଉରକେଲାରେ ବାରମ୍ବାର ଏମିତି ଘଟଣା ଘଟେନି, ପ୍ରଥମ ଥର ଏମିତି ଗୋଟେ ଆୟୋଜନ ହେଉଛି, ଏତେ ବଡ଼ ଧରଣର ଆୟୋଜନ ହେଉଛି ଏବଂ ଏତେ ବଡ଼ ଧରଣର ଆୟୋଜନରେ ସମସ୍ତେ କାନ୍ଧକୁ କାନ୍ଧ ମିଳାଇ ଠିଆ ହୋଇଛନ୍ତି ଏବଂ ସମସ୍ତେ ଖୁସିର ସହ ଏକଜୁଟ ହୋଇଛନ୍ତି ସ୍ୱାଗତ କରିବା ପାଇଁ।
ନିହାତି ଭାବରେ ଦେଖନ୍ତୁ, ବର୍ତ୍ତମାନ ଗାୟତ୍ରୀ ମନ୍ତ୍ରରେ ଫାଟି ଉଠୁଛି ସାରା ସହର। ତ ନିହାତି ଭାବରେ ଆମେ କହିପାରିବା, ଦେଖନ୍ତୁ ଯେଉଁ ଟ୍ରଫି ରହିଛି, ଟ୍ରଫିକୁ ସ୍ୱାଗତ କରିବା ପାଇଁ ଖାଲି ଗାୟତ୍ରୀ ପରିବାର କଥା ନୁହଁ, ସମସ୍ତ ଯେଉଁ ସହରବାସୀ ରହିଛନ୍ତି ସମସ୍ତେ ଉତ୍ସାହର ସହିତ ଟ୍ରଫିକୁ ସ୍ୱାଗତ କରିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ କିଛି ମହିଳା ଅଛନ୍ତି ଆମ ସାଙ୍ଗରେ। ମ୍ୟାଡ଼ାମ, କ'ଣ କହିବେ, ଟ୍ରଫି ଆସୁଛି, କେତେ ଖୁସି ଅଛନ୍ତି?
बहुत खुश है, हॉकी होने से बहुत खुश है।
क्या बोलना चाहते हैं?
खुश है, अब क्या बोलेंगे।
ତ ନିହାତି ଭାବରେ ଦେଖନ୍ତୁ ସମସ୍ତେ ଖୁସିର ସହିତ। क्या बोलिएगा आप? देखिए अभी हॉकी ट्रॉफी आ रहा है, उसको स्वागत के लिए आपको खड़े हैं, कि कितना खुशी लग रहा है आपको?
बहुत खुशी लग रहा है, बहुत अच्छा लग रहा है।
क्या बोलना चाहेंगे?
क्या हम लोग का भारत जीते और क्या बोलेंगे, हॉकी का जय हो और क्या।
ତ ନିହାତି ଭାବରେ ଦେଖନ୍ତୁ ସମସ୍ତଙ୍କର ମୁହଁରେ ସେଇ ଗୋଟିଏ କଥା, କେମିତି ଭାରତ ଜିତିବ। ହକି ଟ୍ରଫିକୁ ସେମାନେ ସ୍ୱାଗତ କରିଛନ୍ତି ଓ ତାଙ୍କର ମୁହଁରେ ଗୋଟିଏ ହିଁ କଥା, କେମିତି ଭାରତ ଜିତିବ।
ଗତକାଲି ଉଦ୍ଘାଟନ କରାଯାଇଛି ହକି ବିଶ୍ୱକପ୍ ଟ୍ରଫିର। ହଁ, ସେଥିପାଇଁ ରାଉରକେଲାରେ ବିଶେଷ ଭାବରେ ଏଲଇଡିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ସୁଜିତ। ବିଶେଷ ଭାବରେ ସେଠାରେ ଆୟୋଜନ କରାଯାଇଥିଲା କି କିପରି ଲୋକମାନେ ପୁରା ଦର୍ଶକ ସେମାନଙ୍କର ଯୋଉ ସମାରୋହ ଅଛି ସମାରୋହର ଲାଇଭ୍ ଦେଖିପାରିବେ। ଏବଂ ଗତକାଲି ପରେ ଆଜି ବି ସେ ଜୋଶ ପୁରା ବାରି ହେଇ ପଡୁଛି ରାଉରକେଲା ସହର ଷ୍ଟିଲ୍ ସିଟି ବାସିନ୍ଦାଙ୍କ ମନରେ। ସମସ୍ତେ ଏକଜୁଟ ହୋଇଛନ୍ତି, ସମସ୍ତେ ସେଠାରେ ଏକାଠି ହୋଇଛନ୍ତି, ସମସ୍ତେ ଟ୍ରଫିକୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧିତ କରୁଛନ୍ତି। ଧନ୍ୟବାଦ ସତ୍ୟଜିତ ଏବଂ ସୁଜିତ ସବିଶେଷ ଆଲୋଚନା ପାଇଁ।